ଏମିତି ମେଡ଼ିସିନ ନ ନେଇକରି ବହୁତ ଲୋକ ମରୁଛନ୍ତି।
ମିଳୁ ଓ ସବୁ ଜାଗାରେ ଫ୍ରିରେ ମିଳୁ, ଯେଉଁଥିରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଭଲ ହେଇପାରିବେ ଆଉ ସେ ଗୋଟେ ଦୀର୍ଘ ଦିନ ବଞ୍ଚିପାରିବେ।
ଏଡ୍ସରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳିନାହିଁ ଆଜି ପର୍ଯ୍ୟନ୍ତ 20 ବର୍ଷ।
ଅମରେନ୍ଦ୍ର କୁମାର ବେହେରା, ସଭାପତି, Smile Odisha Federation of Positive People। Smile Odisha Federation ହେଲା ରାଜ୍ୟସ୍ତରୀୟ, ରାଜ୍ୟରେ HIV AIDS ମାନଙ୍କୁ ନେଇକରି ବିଭିନ୍ନ ଜିଲ୍ଲାରେ ସଂଗଠନକୁ ନେଇକରି ଆମେ ସ୍ମାଇଲ୍ ଓଡ଼ିଶା କରୁଛୁ। ସ୍ମାଇଲ୍ ଓଡ଼ିଶା ହେଲା ରାଜ୍ୟସ୍ତରୀୟ ନେଟୱାର୍କ। ଏଇଟା ହେଉଛି ପ୍ରଥମ ଆମେ କରୁଛୁ ବହୁତ ବର୍ଷ ପରେ। ଏଇଟା ଏବେ ରେଜିଷ୍ଟ୍ରେସନ୍ କରାହେଇଛି। ଆମେ ସବୁ ଭାଇମାନେ ମିଶିକିରି ବିଭିନ୍ନ ଜିଲ୍ଲାର ପାଖାପାଖି 18ଟା ଜିଲ୍ଲାର ଲୋକ ଆମ ସହିତ ଅଛନ୍ତି। ତେଣୁ ସ୍ମାଇଲ୍ ଓଡ଼ିଶା ଫେଡେରେସନ୍ ତରଫରୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମିଡ଼ିଆ ଆପଣମାନଙ୍କୁ ଇଏ ନିମନ୍ତ୍ରଣ କରି ଆମେ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛୁ। ସ୍ମାଇଲ୍ ଓଡ଼ିଶା ତରଫରୁ ଯାହା କିଛି ଆକ୍ଟିଭିଟିଜ୍ ହେବ, ଆଗକୁ ସ୍ମାଇଲ୍ ଓଡ଼ିଶା ତରଫରୁ ହିଁ କରାଯିବ। ଅସୁବିଧା କ'ଣ କି 20 ବର୍ଷ ହେଲାଣି ଆମମାନଙ୍କୁ ଟ୍ରିଟମେଣ୍ଟ ମିଳୁନି। ଟ୍ରିଟମେଣ୍ଟ ଅର୍ଥ କ'ଣ? ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ। ଖାଲି ଆମକୁ ART ମିଳୁଛି, ଯେଉଁଟାକି ନାକୋ ଦେଉଛି, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍। ଗୋଟିଏ ଟାବଲେଟ୍ ଆମକୁ ଦେଉଛି। ସେଇଟା ପାଇଁ ବି 4000 ଟଙ୍କା ମେଡ଼ିସିନ ମାଗଣା ଦେଉଛି। ମୁଁ କହିଲି ଆପଣଙ୍କୁ ବସ୍ କଥା, ବସ୍ ପାସ୍ କାହିଁକି ଦରକାର? ମନେକର ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ମେଡ଼ିସିନ ମିଳୁଛି, ବାଲୁଗାଁ ଲୋକ ଆସିପାରୁନି ମେଡ଼ିସିନ ନେବାକୁ, ତାପରେ ପଇସା ନାହିଁ। କାହିଁକି ପଇସା ନାହିଁ? ଲୋକର HIV AIDS ହେଲା ପରେ ଲୋକର ସମ୍ପୂର୍ଣ୍ଣ ରୋଜଗାରକ୍ଷମ ସେ ପୁରା ବନ୍ଦ ହେଇଗଲା, ରୁଗ୍ଣ ହେଇଗଲା। ସେ ଆଉ କୌଣସି ଇନକମ୍ କରିପାରିଲାନି, ତା ପାଖରେ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, ସେ ବାଟ ଖର୍ଚ୍ଚ କରି କ'ଣ ଆସିବ ମେଡ଼ିସିନ ନେବା ପାଇଁ? ଏମିତି ମେଡ଼ିସିନ ନ ନେଇକରି ବହୁତ ଲୋକ ମରୁଛନ୍ତି, ଯେଉଁଟାକି ଆମ ଓଡ଼ିଶା ନ୍ୟାସନାଲ୍ କହୁଛୁ LFU case। LFU case ଅର୍ଥ loss of utility of medicine। Medicine ବିନା ଲୋକ ମରୁଛନ୍ତି। ରାଜ୍ୟ ସରକାର ଏଇଟା ପ୍ରଥମେ ଜାଣିବା ଦରକାର ଯେ ମେଡ଼ିସିନ ବିନା ଲୋକ ମରୁଛନ୍ତି, ଚିକିତ୍ସା ବିନା ଲୋକ ମରୁଛନ୍ତି, ଭଲ ଖାଦ୍ୟ ଖାଇ ପାଇନପାରି ପିଲା ମରୁଛନ୍ତି, ବିଧବା ମହିଳାମାନେ ବି ହେଉଛି ଘର ଛାଡ଼ି ପଳାଉଛନ୍ତି, କାରଣ ସେମାନଙ୍କର ରୋଜଗାରକ୍ଷମ ନାହିଁ। ଫାଉଣ୍ଡେସନରେ ପାଖାପାଖି ଆମ ପାଖରେ ପାଖାପାଖି 500 ଲୋକ ଅଛନ୍ତି। ଆମେ ବାରମ୍ବାର କହିଛୁ ଆଜ୍ଞା, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମିଡ଼ିଆ କରୁଛୁ, କାରଣ ବାଧ୍ୟ ହେଲୁ କରିବା ପାଇଁକା। ୟା ପୂର୍ବରୁ କାହିଁକି ମିଡ଼ିଆ ଆମେ କରିପାରୁନୁ, ଆପଣମାନେ ଜାଣିଥିବେ। HIV AIDS expose କେହି ହେବେନି ବୋଲି ଆମେ ଏକ୍ସପୋଜ୍ ହେଲୁ। ଯିଏ ଏକ୍ସପୋଜ୍ ହେଲା ସେ ମଲା। ନା, କିଛି କରୁନୁ। ଆମେ ପରା ଆପଣଙ୍କୁ ଅନୁମତି ଦେଲୁ, ଏକ୍ସପୋଜ୍ ହେଇପାରିବୁ। ମନେକର ଅମରେନ୍ଦ୍ର ବେହେରା, ମୁଁ ବଞ୍ଚୁଛି 20 ବର୍ଷ ହେଲାଣି HIVରେ। ମୁଁ ଆପଣଙ୍କୁ କହିଲି ଡାଇରେକ୍ଟ ଅମରେନ୍ଦ୍ର ବେହେରା, ଆପଣ ଏକ୍ସପୋଜ୍ କରିପାରିବେ ମୋତେ। କିନ୍ତୁ ଯେଉଁମାନେ କନସର୍ନ ନଥିବେ, ଆପଣ ତାଙ୍କ ଫଟୋ ନେଇପାରିବେନି। ଆପଣ କାଇଣ୍ଡଲି ଯେକୌଣସି HIV AIDS ଆପଣ ଲୋକଙ୍କୁ ଆପଣ ଭେଟୁଛନ୍ତି, କହିବେ ଆଜ୍ଞା ଆମେ ଆପଣଙ୍କର ଏକ୍ସପୋଜ୍ କରିପାରିବୁ। ସେ ମନା କରିବେ, ବ୍ଲର୍ କରନ୍ତୁ, କ'ଣ କରନ୍ତୁ, କିନ୍ତୁ ଆପଣ ଷ୍ଟେଟମେଣ୍ଟଟା ନେଇକରି ଆପଣ ପକାଇବେ। ସେଇଟା ଆମ ଅନୁରୋଧ। ସେଇଟା ହେଉଛି ଆପଣଙ୍କ ମେନ୍ ହେଉଛି ଉଦ୍ଦେଶ୍ୟ। ଏକ୍ସପୋ ହଁ, 2017 ଆକ୍ଟରେ, ବର୍ତ୍ତମାନ 2017 ଆକ୍ଟରେ ଏକ୍ସପୋଜ୍ ଯଦି ଆପଣ ମୋତେ, ମୁଁ ଆପଣଙ୍କୁ କହିଲି, ଆପଣ ଯଦି ମୋ ନାଁଟା ସାଙ୍ଗେ ସାଙ୍ଗେ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ କେସ୍ରେ ପକାଇଦେବୁ।
ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଯେ ସମାଜରେ ଗୋଟେ ଅବହେଳିତ ବର୍ଗଙ୍କ ପାଇଁ। ଆମେ ଦେଖୁଛନ୍ତି ଯେ ସବୁବେଳେ ଆମେ ସମାଜର ମାନେ ଆଗରେ ଘଟୁଥିବା ଘଟଣା ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣୁଛନ୍ତି। ବିଶେଷ କରି ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ସବୁଦିନ ଦୈନନ୍ଦିନ ପ୍ରକାଶିତ ହେଉଛି। ମାତ୍ର ଏଇ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। କାହିଁକି ନା ଯେଉଁମାନେ ଏଡ୍ସ ରୋଗରେ ପୀଡ଼ିତ, ପଜିଟିଭ୍ ପିପୁଲ୍ ଯେଉଁମାନେ ଅଛନ୍ତି ଓଡ଼ିଶାରେ ପାଖାପାଖି 40,000 HIV positive people ଅଛନ୍ତି, ଯେଉଁମାନେ ସବୁବେଳେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। HIV ରୋଗ ଯେ କେବଳ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ରଖିଲେ HIV ରୋଗ ହୁଏ ନା। HIV ରୋଗରେ ବିଭିନ୍ନ କାରଣର ମଧ୍ୟ ଆପଣଙ୍କୁ HIV ରୋଗ ହେବାର ସମ୍ଭାବନା ଅଛି। ଯଦି ଆପଣ ଗୋଟେ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଗୋଟେ ବଥ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କର ସେ ବଥଟାକୁ ସେ ଟେଷ୍ଟ କଲା ପରେ ଜାଣିପାରିଲେ ଯେ ଆପଣଙ୍କୁ ପଜିଟିଭ୍ ଆପଣଙ୍କର ଆସିଲା, ଆପଣ HIV ପଜିଟିଭରେ ପୀଡ଼ିତ, ତାହେଲେ ସିଏ ଆପଣଙ୍କୁ ଯେଉଁଭଳି ବ୍ୟବହାର କରିବେ, ସେ ବ୍ୟବହାରରେ ଆପଣ ଅତିଷ୍ଠ ହୋଇକି ଆପଣ ଆଗେ ମରିଯିବେ। ଯେ ସରକାର କହୁଛନ୍ତି ଯେ ଯେଉଁମାନେ ଏଡ୍ସ ରୋଗୀ ତାଙ୍କୁ ଘୃଣା କରନ୍ତୁ ନାହିଁ, ତାଙ୍କ ସାଙ୍ଗରେ ମିଳିମିଶି ରୁହନ୍ତୁ, ତାଙ୍କ ସାଙ୍ଗରେ ବସନ୍ତୁ, ହସନ୍ତୁ, ସିଏ ମଧ୍ୟ ଆମ ଭଳି ଜଣେ ମଣିଷ। ମାତ୍ର ଏଠି କ'ଣ ହେଉଛି, ସମାଜରେ ବିବିଧତା ବର୍ତ୍ତମାନ ନାହିଁ, ଯେ ବାଛ ବିଚାର ନାହିଁ ଆମମାନଙ୍କ ଭିତରେ। ମାତ୍ର ସରକାରୀ ସ୍ତରରେ ଯେଉଁଭଳି ସେମାନଙ୍କୁ ସାହାଯ୍ୟ ସହଯୋଗ ଆଉ ମିଳିବା କଥା, ଟ୍ରିଟମେଣ୍ଟ ମିଳିବା କଥା, ବର୍ତ୍ତମାନ କେଉଁଠି ନା କେଉଁଠି ସେମାନଙ୍କୁ ମିଳୁନାହିଁ। ପୂର୍ବ ସରକାରରେ ଆମ ସଂଗଠନ ଅନେକ କରିସାରିଲା ପରେ, ତାଙ୍କୁ କ'ଣ ଅନୁରୋଧ କରିସାରିଲା ପରେ ମଧ୍ୟ ନା ସେମାନଙ୍କର ମେଡ଼ିସିନ ଠିକ୍ସେ ମିଳୁଛି, ନା ତାଙ୍କୁ ଟ୍ରିଟମେଣ୍ଟ ମିଳୁଛି, ନା ସେମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ଅଛି ସରକାରଙ୍କ ତରଫରୁ, ନା ସେ ଯୋଜନାରେ ମିଳୁଛି, ନା ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଯେ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, କର୍ମଜୀବୀ କର୍ମ ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ କୌଣସି ପ୍ରୋଭିଜନ୍ ନାହିଁ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଲା, ଆଜିର ସାମ୍ବାଦିକ ସମ୍ମିଳନୀରେ ଏଇ ସବୁ ତଥ୍ୟକୁ ମାନେ ପ୍ରକାଶିତ କରାହେଲା, ଯେଉଁ କ'ଣ ନା, ପ୍ରଥମେ ହେଉଛି ସେମାନଙ୍କୁ ଟ୍ରିଟମେଣ୍ଟ ସଠିକ୍ ଭାବରେ ଦିଆଯାଉ। ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନ ମଧ୍ୟ ତାଙ୍କୁ ସେ ମାଗଣାରେ ଦିଆଯାଉ। ଯେଉଁ ବର୍ଗଟି ବର୍ତ୍ତମାନ ଅବହେଳିତ ହେଇକି ରହିଛି, ସରକାରଙ୍କର ବିଭିନ୍ନ ଯୋଜନା ସହିତ ତାଙ୍କୁ ସଂଶ୍ଳିଷ୍ଟ କରାଯାଉ। ସରକାରଙ୍କର ଜନକଲ୍ୟାଣୀ ଯୋଜନା ଯାହା ଅଛି, ଜନକଲ୍ୟାଣ ଯୋଜନା ଅଛି, ତାଙ୍କୁ ଦିଆଯାଉ। ତାଙ୍କୁ କେଉଁଠି ନା କେଉଁଠି, ଯେମିତି ଆପଣଙ୍କର ରେଲୱେ ଷ୍ଟେସନ ହେଉ, ବିଭିନ୍ନ ଭେଣ୍ଡିଂ ଜୋନ୍ ହେଉ, ବିଭିନ୍ନ ଜାଗାରେ ସେମାନଙ୍କୁ ଦୋକାନ ଦିଆଯାଉ, ଯେମିତି ସେମାନେ ବେପାର କରି ଚଳିବା ପାଇଁ। ପୂର୍ବ ସରକାରରେ ଯେଉଁ ଏ କଥାକୁ ଯେତେ ଥର ତାଙ୍କୁ ମନେ ପକା ହେଇଛି, ସେ କଥାକୁ ସେମାନେ ଗୁରୁତ୍ୱ ନେଇନାହାନ୍ତି। ବର୍ତ୍ତମାନ ଆମର ଶ୍ରୀ ମୋହନ ମାଝୀ, ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରେ ଆଜି ଆମେ ନିବେଦନ କରୁଛୁ ଯେ ଏଇଭଳି ବର୍ଗକୁ ଆପଣ ବର୍ତ୍ତମାନ ଗୁରୁତ୍ୱର ସହିତ ନିଅନ୍ତୁ ଆଉ ଗୁରୁତ୍ୱର ସହିତ ନେଇକି ନ୍ୟାୟ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ସରକାରଙ୍କର ଯେଉଁ ଫଣ୍ଡ ଅଛି, ଯେଉଁ ଫଣ୍ଡ ଗୁଡ଼ାକୁ NGO ମାନଙ୍କୁ ଦିଆଯାଉଛି। NGO ମାନେ ତ ଆପଣ ଜାଣିଥିବେ କ'ଣ ନା, ସିଏ ହେଉଛି NGO ଯେଉଁମାନେ କଲେ ମାନେ କ'ଣ ନା, ସେମାନେ କେବେ ଏମାନଙ୍କୁ ଯେଉଁ HIV AIDS ପାଇଁ ଯେଉଁ NGO କାମ କରୁଛନ୍ତି, NGO ନାଁରେ ଯେଉଁ ଫଣ୍ଡ ଗୁଡ଼ା ଯାଉଛି ଡାଇରେକ୍ଟ NGO ପାଖକୁ, ସେ ଫଣ୍ଡ ବାସ୍ତବରେ କାମ କାର୍ଯ୍ୟକାରୀ ହେଉନାହିଁ କି ଏମାନଙ୍କୁ ଟ୍ରିଟମେଣ୍ଟ ତାଙ୍କର ଯେଉଁଭଳି ଦେବା କଥା ଦେଉନାହାନ୍ତି। କେବଳ ଲୁଟିବା ପାଇଁ NGO କରାହେଇଛି। ଡାଇରେକ୍ଟ କେମିତି ଏଭଳି ଯେଉଁ HIV AIDS ରୋଗୀଙ୍କର ଯେଉଁ ସଂଗଠନ ଅଛି, ସେଇ ସଂଗଠନ ପାଖରେ କେମିତି ଡାଇରେକ୍ଟ ତାଙ୍କର ମାନେ ଯୋଜନା ପହଞ୍ଚିବ, ତାଙ୍କର ଯେଉଁ ପ୍ରୋଭିଜନ୍ ଅଛି, ଯାହା ଯାହା ସୁବିଧା ସୁଯୋଗ ଅଛି ପହଞ୍ଚିବ, ଯେଉଁଦ୍ୱାରା ଏମାନେ ଉପକୃତ ହେଇପାରିବେ ଆଉ ସେମାନେ ସ୍ୱାବଲମ୍ବୀ ଭାବରେ ବଞ୍ଚିପାରିବେ। ଗୋଟେ କଥା ହେଉଛି, ଜଣେ ଆମେ ଦେଖୁଛନ୍ତି ଯେ ଗାଁ ଗହଳିରେ ଆମେ ଓଡ଼ିଶା ବିରାଟ ଓଡ଼ିଶା, ଓଡ଼ିଶାରେ ଯଦି ଗୋଟେ ଗାଁରେ ଗୋଟେ HIV patient ଅଛି, ତ ସିଏ କ'ଣ କଟକ ଭୁବନେଶ୍ୱର ଆସିବା ପାଇଁ ତ ତାର ଗାଡ଼ି ଖର୍ଚ୍ଚ ହେବନି, ସେ ଆସିବ କେମିତି? ତେଣୁ ତାକୁ ସେ କେମିତି ବ୍ଲକରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ତ ଆଜିକାଲି ସରକାରୀ, ବିଶେଷ କରି ଆମେ ଦେଖୁଛନ୍ତି ସରକାର ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଫ୍ରି ମେଡ଼ିସିନ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଜାଗାରେ ଖୋଲିଛନ୍ତି, ତାଙ୍କର ଷ୍ଟଲ୍ ମାନେ ଖୋଲିଛନ୍ତି। ସେଇଭଳି ଷ୍ଟଲ୍ ମାନଙ୍କରେ ବର୍ତ୍ତମାନ ଏଇ HIV positive ଲୋକମାନଙ୍କର ତାଙ୍କର ମେଡ଼ିସିନ ମିଳୁ ଓ ସବୁ ଜାଗାରେ ଫ୍ରିରେ ମିଳୁ, ଯେଉଁଥିରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଭଲ ହେଇପାରିବେ ଆଉ ସେ ଗୋଟେ ଦୀର୍ଘ ଦିନ ବଞ୍ଚିପାରିବେ। ନହେଲେ ସେମାନେ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିବ।
ଆମର ଲକ୍ଷ୍ୟ ଅଛି କି ଆମେ ଚାହୁଁଛୁ ଯେ ମାନେ ଯେଉଁ ୱିଡୋମାନେ HIV ଏଡ଼୍ସରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳିନାହିଁ ଆଜି ପର୍ଯ୍ୟନ୍ତ। 20 ବର୍ଷ ହେଲାଣି ମୁଁ ବି HIV positive. ମୁଁ ସମ୍ବଲପୁରରେ ମୁଁ HIV ପାଇଁ ସମସ୍ତଙ୍କ ପାଇଁ କାମ କରୁଛି। ଯେତିକି HIV ଅଛନ୍ତି ସେମାନଙ୍କୁ ସାହାଯ୍ୟ କରେ, ART centre ନେଇକରି ଆସେ, ତାଙ୍କର ମେଡ଼ିସିନ କରାଏ। କିନ୍ତୁ ଏବେ ପର୍ଯ୍ୟନ୍ତ ବହୁ ଜାଗାରେ ଅଛି ଘୃଣା ବାଛନ୍ଦ ବି ଅଛି। ସେ ଜାଗାରୁ ମାନେ ସେମାନେ ବାହାର କରୁନାହାନ୍ତି ଘରୁ, ଘୃଣା ବାଛନ୍ଦ ରଖିଛନ୍ତି। ଛୁଆ ପିଲାମାନଙ୍କୁ ମଧ୍ୟ ତାଙ୍କର ବହୁତ ଅସୁବିଧା ହେଉଛି। ୱିଡୋ ହେଲା ପରେ ସେ ଘରୁ ବାହାରି ପାରୁନାହାନ୍ତି, ସେ କେମିତି ଚଳିପାରିବେ? ଆମେ ଚାହୁଁଛୁ କେମିତି ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ସୁବିଧା ଦେଉ, ତ ଆମେ ସେମାନଙ୍କ ଲାଗି କିଛି ସାହାଯ୍ୟ କରିପାରିବା। ସେସବୁ ନାହିଁ, ସେସବୁ ଗୋଟେ ମାନେ ଭୟଟା ରହିଯାଇଛି ଆଗରୁ। କିନ୍ତୁ ଆମେ 20 ବର୍ଷ ହେଲାଣି ଆମ ଛୁଆ ପିଲାମାନଙ୍କ ସାଙ୍ଗେ ରହୁଛୁ। କିଛି ସେ ଏକା ସାଙ୍ଗେ ଶୋଇଲେ, ଏକା ସାଙ୍ଗେ ବସିଲେ, ଏକା ସାଙ୍ଗେ ଖାଇଲେ କିଛି ଅସୁବିଧା ନାହିଁ। ଆମେ ଗୋଟେ ଥାଳିରେ ଆମେ ଛୁଆ ପିଲା ଖାଉଛୁ, ସେଟାରେ କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ସେଇ ବିଷୟରେ ହିଁ ଆମେ ତାଙ୍କୁ ବୁଝାଉଛୁ କି HIV ହେଲା ପରେ କିଛି ଅସୁବିଧା ହେବ ନାହିଁ। ଏକା ସାଙ୍ଗେ ତୁମେ ବସିପାରିବ, ଏକା ସାଙ୍ଗେ ଖାଇପାରିବ, ଏକା ସାଙ୍ଗେ ଗୋଟେ ଆଗ ଗୋଟେ ପୋଖରୀରେ ବି ଗାଧେଇ ଦେଉନଥିଲେ। ଗାଁ ଜାଗାରେ ଏବେ ବି ଅଛି, ଗୋଟେ ପୋଖରୀରେ ଗାଧେଇ ଦେଉନାହାନ୍ତି। ସେ କହୁଛନ୍ତି ସେ ପୋଖରୀର ପାଣି HIV ଲୋକ ଯଦି ଗାଧେଇବ ତାହେଲେ ଅନ୍ୟମାନଙ୍କୁ ବି HIV ହେଇପାରେ। କିନ୍ତୁ ସେଇଟା ବି ଧାରଣା ଭୁଲ। ଏବେ ସେସବୁ ନାହିଁ। ମଣିଷ ଆରାମସେ ରହିପାରିବ, ଗୋଟେ ପଜିଟିଭ୍ ସାଙ୍ଗରେ ଫ୍ୟାମିଲି ପୁରା ବି ରହିପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।